ଦେଖନ୍ତୁ, ମୁଁ 2000 ମସିହାଠୁ ପ୍ରତ୍ୟେକ ମଝିରେ କିଛି ଗ୍ୟାପ୍ ଦେଇକରି ପ୍ରତ୍ୟେକ ମିଟିଂ ମୁଁ ଆଟେଣ୍ଡ କରିଛି। ମୁଁ କେଉଁ ମିଟିଂରେ ଫେଲ୍ ନାହିଁ। ଯାହା ମୋତେ ଚିଠି ଦେଲେ ମୁଁ ପଢ଼ିଲି। ପାର୍ଟିକୁଲାର ଗୋଟେ ଦଳର 5 ଲୋକଙ୍କୁ ରଖିଛନ୍ତି ତାର ମେମ୍ବର। କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ଯେତେବେଳେ ବିକାଶର କ୍ଷେତ୍ର ଆସୁଛି, ବିକାଶର ଚିନ୍ତାଧାରା ଆସୁଛି, ସେଇଠି ଆମେ ସମସ୍ତେ ଗୋଟେ ହେଇକି ରହୁଛୁ। ଆପଣମାନେ ଦେଖୁଛନ୍ତି, ଗୋଟେ ଷ୍ଟେଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି, ମୋହନ ମାଝୀଙ୍କୁ ବି ବହୁତ ଟେକି କଥାବାର୍ତ୍ତା କରିଥିଲି, ବହୁତ କଥା କହିଥିଲି। ଏ ମାଟି ହେଉଛି, ଏ ମାଟି ଜୟପୁର ମାଟି, କୋରାପୁଟ ମାଟି ହେଉଛି ଗୋଟେ ଆମର ଭାଇଚାରାର ମାଟି। ସେଇଟା ସରକାରୀ କର୍ମଚାରୀ ଯଦି ଭାଗ ଭାଗ କରିବା ପାଇଁ ଚେଷ୍ଟା କରିବେ, ଭାଲୁ ବାହିନୀପତି କେବେ ଟଲରେଟ୍ କରିବନି। Can I tolerate? I can't tolerate. ସେଥିପାଇଁ ମୁଁ ରାଗିଲି ଏବଂ ତାଙ୍କୁ ଏକ୍ସପାନ୍ସନ୍ କଲ୍ କଲି। ଆମେ ସବୁ ଚାଷୀମାନଙ୍କୁ ଏକତ୍ରିତ କରି, ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ପୂରେଇ ଧାନ ଆଦାୟ କରୁଛନ୍ତି, ଫସଲ ଆଦାୟ କରୁଛନ୍ତି।
ଖାମଖିଆଲି ନୀତି କାହିଁକି?
ସେ ଯଦି ଏମାନେ ଯଦି ସରକାରୀ କର୍ମଚାରୀ 5 ବର୍ଷ, 10 ବର୍ଷ, 3 ବର୍ଷ, 4 ବର୍ଷ ଲେଖେ ରହିକିରି ଯଦି ଖାମଖିଆଲି ଯଦି କରିବେ, ହେଲେ ଚାଷୀ ହତାଶ ହେବେନି? ସେଇଠି ନେଇକି ରାଜନୀତି କରାହେଉଛି, ଆମ ବାପା ଆମ ଭିତରେ ଭାଗ ଭାଗ କରାଯାଉଛି। ଏଟାକୁ କେବେ ସହ୍ୟ କରାଯିବ? ମାତ୍ର 5, ସେ ଆଜି ନାହିଁ, ମାତ୍ର 5 ଜଣ ଚାଷୀକି ଡାକିଛନ୍ତି। ମୁଁ ଆଉ ସବୁ ଚାଷୀ ନେତାଙ୍କୁ ଫୋନ୍ କଲି ବୋଲିକିରି 50 ଚାଷୀ ଆସିଥିଲେ। କୃଷକରେ ନିଷ୍ପତ୍ତି ହେଲା ମଣ୍ଡି ସବୁ ତିଆରି ହେବ, ଯାହା ଅର୍ଥ ଅଛି ତୁରନ୍ତ ଏ ଯେଉଁ ଆମର ଆର୍ଏମ୍ସିର ଯେ ଜେଇ ଏକ୍ଜିକ୍ୟୁଟିଭ ଯେଉଁ ଅଛନ୍ତି, ବର୍ଷ ବର୍ଷ ଧରିକିରି ଆମେ ଏଷ୍ଟିମେଟ୍ କରୁଛୁ, ତାକୁ ସମ୍ପୂର୍ଣ୍ଣ ଠପ୍ କରାଯିବ। ଆମର ଏଠି ଲୋକାଲ୍ ଏସ୍ ସି ଚିଫ୍ ଇଞ୍ଜିନିୟର ଯେଉଁ ଅଛନ୍ତି ତାକୁ ପାସ୍ କରିବେ। କୋରାପୁଟ ଜିଲ୍ଲା କଟନୀ ଛଟନୀ ହେଇଛି ତ, କୋଉଠି 2 କେଜି ହେଇଛି, କୋଉଠି 4 କେଜି ହେଇଛି, କୋଉଠି 3 କେଜି କଟନୀ, ଟନ୍ ଟନ୍ ଠନ୍ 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 ଠନ୍। ସମ୍ବଲପୁରଠୁ ଆରମ୍ଭ କରିକିରି ବିଭିନ୍ନ ଜିଲ୍ଲାରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, କୋରାପୁଟ ଜିଲ୍ଲାରେ ସେ ସମସ୍ୟା ସୃଷ୍ଟି ହେଇନି। ମିଲରମାନେ ଦାବିପତ୍ର ଦେଲେ ଯେ ନାଇଁ, ରବି ଫସଲକୁ ନେବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ଆମର ଏଠି ଷ୍ଟୋର ନାହିଁ। ଚାଉଳ ତାଙ୍କୁ ଯେତିକି ଦିଆଯାଇଛି, ବର୍ତ୍ତମାନ ଯେତିକି ରଖିବା ପାଇଁ ଜାଗା ନାହିଁ ବୋଲିକିରି ସେମାନେ ଚାଉଳ ସରକାର ରିସିଭ୍ କରିପାରୁନାହାନ୍ତି। ଯଦି ଚାଉଳ ରିସିଭ୍ କରୁନାହାନ୍ତି, ସେତେବେଳେ ଯେଉଁ ଖରିଫ ଋତୁ ଆସିବ, ଏମାନଙ୍କୁ ଧାନ 1:6 ଧାନ ଦିଆଯିବ ନାହିଁ। That is technically ଯଦି 1:6 କରିବା ପାଇଁ ହେଲେ ବର୍ତ୍ତମାନ ସେମାନେ ଧାନ ରିସିଭ୍ କରିବେ ନାହିଁ, ଧାନ କିଣିବାରେ ସହଯୋଗ କରିବେ ନାହିଁ। ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେବେ। ମୁଁ କହିଛି ଜିଲ୍ଲାପାଳ ନିଷ୍ପତ୍ତି ନେବେ, କମିଶନ ସାଙ୍ଗେ କଥାବାର୍ତ୍ତା କରିକି ନିଷ୍ପତ୍ତି ନେବେ, ଯାହାଦ୍ୱାରା କି ହେବ।